Hello everyone, welcome back to Saflaner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିର ଗୋଟେ ପଦ୍ୟ, ଯାହା ନାଁ ହେଉଛି ମଙ୍ଗଳେ ଅଇଲା ଉଷା। ଏହାର କବି ହେଉଛନ୍ତି ଗଙ୍ଗାଧର ମେହେର। ଆଜିର ଏହି ଭିଡ଼ିଓରେ ପିଲାମାନେ, ଏହି ପାଠର ଯେଉଁ ପ୍ରଶ୍ନ ଉତ୍ତର ଅଛି, ସେ ପ୍ରଶ୍ନ ଉତ୍ତରରେ ଯେଉଁ ପିଲାମାନେ ସରଳାର୍ଥ ଅଛି, ସେ ସମସ୍ତ ସରଳାର୍ଥକୁ ଆମେ ଏଠାରେ ଡିସ୍କସ୍ କରିବା। ତେଣୁ କେହି ମଧ୍ୟ ଜମା ବି ସ୍କିପ୍ କରିବା ନାହିଁ। ଆଉ ଯେଉଁମାନେ ଏହା ପୂର୍ବରୁ ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ବା ଅନ୍ୟାନ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଯାଇଛି, ତମେ ଦେଖିନ, ନିହାତି ରୂପେ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡିସ୍କ୍ରିପସନ୍ ବକ୍ସରେ କିମ୍ବା I card ତମେ ଗୋଟେ ଭିଡ଼ିଓର ଲିଙ୍କ୍ ପାଇଯିବ, ତାପରେ କ୍ଲିକ୍ କରିକି ତମେ ଦେଖିପାରିବ। ତ ଚାଲ, ସରଳାର୍ଥକୁ ଆରମ୍ଭ କରିବା। ଦେଖ ପିଲେ, ଏଇ ପାଠରେ ଟୋଟାଲ ଆମର ଚାରୋଟି ସରଳାର୍ଥ ଦେଇଛି। ତା ଭିତରୁ ପ୍ରଥମ ସରଳାର୍ଥ ଦେଲା, ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଆଉ ଥରେ କହୁଛି, ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତ ଦେଖ ପିଲେ, ତମେ ଏମିତି ଲେଖିପାରିବ, ସଂଶିତ କବିତାଂଶଟି କବି ଗଙ୍ଗାଧର ମେହେରଙ୍କ ମଙ୍ଗଳେ ଓଇଲା ଉଷା କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଉଷାଙ୍କ ଆଗମନରେ ମର୍ତ୍ତ୍ୟ ଭୁବନରେ ଯେଉଁ ପରିବର୍ତ୍ତନ ଆଉ ନୂତନତ୍ୱ ପରିଲକ୍ଷିତ ହୋଇଛି, ତାହାକୁ ଏଠାରେ କବି ଗଙ୍ଗାଧର ମେହେର ବର୍ଣ୍ଣନା କରିଛନ୍ତି। ସତୀ ସୀତା ବାଲ୍ମୀକିଙ୍କ ଆଶ୍ରମରେ ନିର୍ବାସିତ ଜୀବନର ପ୍ରଥମ ରାତି ଅତିବାହିତ କରିବା ପରେ ଉଷାର ଆଗମନ ଘଟିଛି। ଏଠି ଉଷାକୁ ଜୀବନ୍ତ କରି ବିଦ୍ୟମାନ କରିଛନ୍ତି କବି ଗଙ୍ଗାଧର ମେହେର। ଦେବୀ ସୀତାଙ୍କୁ ଦର୍ଶନ କରିବା ଅଭିପ୍ରାୟରେ, ଦେବୀ ସୀତାଙ୍କୁ ଦର୍ଶନ ବେଳେ ଦେଖିବା, ତ ଦେବୀ ସୀତାଙ୍କୁ ଦେଖିବା ଉଦ୍ଦେଶ୍ୟରେ, ଅଭିପ୍ରାୟର ଅର୍ଥ ଉଦ୍ଦେଶ୍ୟରେ, ଋଷି କଣ୍ଠ ବନ୍ଦିତା ବିକଚ ରାଜୀବ ଦୃଶା ଉଷାଙ୍କର ଆଗମନ ଘଟିଛି। ତ ମୋଟାମୋଟି ରୂପେ ଦେବୀ ସୀତାଙ୍କୁ ଦେଖିବା ପାଇଁ ବୋଲି ଉଷା ଆସନ୍ତି। ସୀତାଙ୍କୁ ଉପହାର ଦେବା ନିମନ୍ତେ ସେ ମିନ୍ସ ଉଷା, ତାଙ୍କ କର ପଲ୍ଲବରେ ନିହାର ରୂପକ ମୁକ୍ତା ବୋଲେ ଯୋଉ ଜଳବିନ୍ଦୁ ଧରି ଉପସ୍ଥିତ ହୋଇଛନ୍ତି। ସତୀଙ୍କ ଦର୍ଶନ ପାଇଁ ଉଷା ଯେପରି କୋକିଳ କଣ୍ଠରେ ବୋଲେ କୋଇଲି କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କରିବା ସହିତ ରାତି ପାଇବାର ସୂଚନା ମଧ୍ୟ ଦେଇଛନ୍ତି। ପ୍ରଭାତ ହେଲେ, ସକାଳ ହେଲେ ଉଦୟ ସୂର୍ଯ୍ୟଙ୍କ ବାଳକିରଣ ଅପୂର୍ବ ଆଭା ଆଣେ। ଏହାକୁ ଉଷାଙ୍କ ପରିହିତ ଶାଢ଼ୀ ରୂପେ କବି ଏଠାରେ ବର୍ଣ୍ଣନା କରିଛନ୍ତି। ଅର୍ଥାତ ଅରୁଣ କଷାୟ ବୋଲେ ଲାଲ କଲରର ବାସ ବୋଲେ ପୋଷାକ, ପରିହିତ ବୋଲେ ପିନ୍ଧିକିରି ଉଷାଙ୍କ ଆଗମନ ଘଟିଛି ବୋଲି, ଉଷାଙ୍କ ଆଗମନ ଘଟିଛି ମର୍ତ୍ତ୍ୟ ଭୁବନରେ, ପୃଥିବୀ ପୃଷ୍ଠରେ। ଚତୁର୍ଦିଗରେ, ଚାରିଆଡ଼େ କୁସୁମ କାନ୍ତି ବୋଲେ ଫୁଲ ପ୍ରକଟିତ ହୋଇଛି। ତାଙ୍କର ପ୍ରଶାନ୍ତ ରୂପ, କାହାର? ଉଷାଙ୍କର ପ୍ରଶାନ୍ତ ରୂପ ଯେପରିକି ଦେଉଛି ଏକ ନବଜୀବନର ସୂଚନା। ତାଙ୍କର ଏ ପ୍ରକାର କଷାୟ ବାସ ପରିଧାନ, କୁସୁମକାନ୍ତି ପ୍ରକଟ ଆଉ ପ୍ରଶାନ୍ତ ରୂପ ଦେଖି ମନେ ହେଉଛି ଯେପରି କେଉଁ ଯୋଗେଶ୍ୱରୀ ସୀତାଙ୍କର ଦୁଃଖ କ୍ଲେଶର ଅପନୋଦନ ପାଇଁ ଆଶ୍ୱାସନା ଦେବାକୁ ଆବିର୍ଭାବ ହୋଇଛନ୍ତି। ଏଥିରେ ସୀତାଙ୍କର ଏକ ନୂତନ ଜୀବନର ଅୟମାରମ୍ଭ ଘଟିବ, ନୂତନ ଜୀବନ ଆରମ୍ଭ ହେବ। ଉଷାଙ୍କର ଏପରି ଆବିର୍ଭାବ ମନ, ଉଷାଙ୍କର ଏହିପରି ଯେଉଁ ଆବିର୍ଭାବ ହୋଇଛନ୍ତି, ମନେ ହେଉଛି ଯେପରିକି ସ୍ୱର୍ଗ ଭୁବନରୁ ମର୍ତ୍ତ୍ୟକୁ ତାଙ୍କର ଆଗମନ ଘଟିଛି ଏକ ନବଜୀବନର ବାର୍ତ୍ତା ଦେବା ପାଇଁ। ତ ବାସ୍ତବରେ ଏଇ ଯେଉଁ ବର୍ଣ୍ଣନା ବହୁତ ଜୀବନ୍ତ ଲାଗିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ତ ଦେଖ, ସଂସ୍କୃତ କବିତାଂଶଟି କବି ଗଙ୍ଗାଧର ମେହେରଙ୍କ ମଙ୍ଗଳ ଅଇଲା ଉଷା କବିତାରୁ ଆସିଅଛି। ଏଠାରେ ଆଶ୍ରମରେ ଉଷାଙ୍କର ଆଗମନରେ, ଉଷା ଯେମିତି ଆସିଛନ୍ତି, କିପରି ସକାଳର ଆଶ୍ରମ ପ୍ରକୃତି ସଙ୍ଗୀତମୟ ଆଉ ସାତ୍ୱିକ ହୋଇଉଠିଛି, ତାହାର ଚମତ୍କାର ବର୍ଣ୍ଣନା ଦିଆଯାଇଛି। ଆଶ୍ରମ ଉପକଣ୍ଠରେ ବା ସେ ଯେଉଁ ବାଲ୍ମୀକିଙ୍କ ଆଶ୍ରମରେ ମଙ୍ଗଳ ପ୍ରଭାତ ଆସି ଉପସ୍ଥିତ ହୋଇଛନ୍ତି। କାକ, ପିକ, କଜଳପାତି ଇତ୍ୟାଦିଙ୍କର ବା ଭିନ୍ନ ଭିନ୍ନ ପକ୍ଷୀଙ୍କର ମଧୁର କାକଳିରେ ବା ମଧୁର ତାଙ୍କ ଯେଉଁ ରାବରେ ଗୁଞ୍ଜରିତ ହୋଇଉଠିଛି। ତପୋବନରେ, ସେ ବୋଲେ ସେ ଜଙ୍ଗଲରେ, ବ୍ରାହ୍ମ ମୁହୂର୍ତ୍ତରୁ ବୋଲେ ସକାଳୁ ମୁନିଋଷିମାନେ ଉଠି ମଧୁର ସ୍ୱରରେ ବେଦ ଉଚ୍ଚାରଣ କରିଛନ୍ତି। ସେମାନଙ୍କର ବୋଲେ ସେ ମୁନିଋଷିମାନଙ୍କର ଯେଉଁ ବେଦ ଉଚ୍ଚାରଣ କରୁଛନ୍ତି, ସେଥି ଯେଉଁ ମୁଖ ନିଃସୃତ ଓଙ୍କାର ଧ୍ୱନି ସମଗ୍ର ବନ ଦେଶକୁ ପୂର୍ଣ୍ଣ କରି ଆକାଶ ମଣ୍ଡଳକୁ ପ୍ରସାରିତ ହୋଇଛି। କବି କଳ୍ପନା କରୁଛନ୍ତି ଯେ ସତେ ଯେମିତି ତାହା ହେଉଛି ସରସ୍ୱତୀଙ୍କର ମଧୁର ବୀଣାପାଣି ଅଟେ। ତାହା ଆକାଶ ଭେଦ କରି ବୈକୁଣ୍ଠ ଭବନରେ ନାରାୟଣଙ୍କର ତୁଷ୍ଟି ବିଧାନ କରି ପାତାଳ ଦେଶର ଅନନ୍ତ ନାଗଙ୍କର ଶ୍ରବଣ ସ୍ପର୍ଶ କରୁଛି। ଅର୍ଥାତ୍ ସେଇ ଧ୍ୱନି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭବନରୁ ଅନୁରଣିତ କରୁଛି। ଅର୍ଥାନ୍ତରରେ ଏହା ମଧ୍ୟ କୁହାଯାଇପାରେ ଯେ ସରସ୍ୱତୀଙ୍କର ବୀଣା ଝଙ୍କାର ସଦୃଶ ସେହି ମଧୁର ଓମ୍କାର ଧ୍ୱନି ଅନନ୍ତ ଶ୍ରୁତି ବୋଲେ ଅନନ୍ତ ସୀମା ପର୍ଯ୍ୟନ୍ତ ବା ବହୁ ସୀମା ପର୍ଯ୍ୟନ୍ତ ଶୁଣାଯାଉଥିବ, ଅର୍ଥାତ୍ ଅସଂଖ୍ୟ ଜନପ୍ରାଣୀଙ୍କର ଶ୍ରବଣରେ ପହଞ୍ଚି ସେମାନଙ୍କର ମୁକ୍ତି ବିଧାନ କରିଛି। ତ ବାସ୍ତବରେ ଏହା ଏକ ଚମତ୍କାର ବା ଭାବୋଦ୍ଦୀପକ ହୋଇପାରିଛି। ନେକ୍ସଟ ଦେଖ, ଭାଗ୍ୟବତୀ ମତେ ସଂସାରେ, ଭାଗ୍ୟବତୀ ମତେ ସଂସାରେ ବୁଲିବେ ତା ଯୋଗୁ ଏକା ପରସଂସାରେ। ତ ଉକ୍ତ ପଦ୍ୟାଂଶଟି କବିଧର ଗଙ୍ଗାଧର ମେହେରଙ୍କ ମଙ୍ଗଳ ହୋଇଲା ଉଷା ପାଠରୁ ଆସିଅଛି। ତମସା ନଦୀରେ ସୀତାଙ୍କର ଅବଗାହନକାଳୀନ ତମସା ନଦୀର ଭାବାନ୍ତରକୁ ଏଠାରେ କବି ଜୀବନ୍ତ କରି ପ୍ରକାଶ କରିଛନ୍ତି। ଉଷାକୁ ଦର୍ଶନ ଓ ତାଙ୍କ ପଦବନ୍ଦନା କରି ସଖୀଙ୍କ ଗହଣରେ ବୋଲେ ସଖୀଙ୍କ ସାଥିରେ ସୀତା ତମସା ନଦୀକୁ ବାହାରିଛନ୍ତି ସ୍ନାନ ବା ଗାଧୋଇବା ପାଇଁ। ତମସା ଏଠି ନଦୀ ନୁହେଁ, କବି ଲେଖନୀରେ ବା କବିଙ୍କ ଲେଖନୀରେ ସେ ସେମିତି ତମସା ନଦୀ ଏକ ମାଧୁର୍ଯ୍ୟମୟୀ ନାରୀ ଆଉ ପ୍ରତିଗୀତା ଜନନୀ ଅଟେ। ତ ତମସା ସୀତାଙ୍କୁ ନିଜ ବକ୍ଷରେ ଧାରଣ କରିବା ପାଇଁ ନିଜର ଆକୁଳତାକୁ କାହିଁ କେଉଁ କାଳରୁ ମନରେ ପୋଷଣ କରିଥିବା କଥା ପ୍ରକାଶ କରୁଛନ୍ତି। ମିନ୍ସ ତମସା ନଦୀ ବହୁ ଦିନରୁ ସିଏ ଅପେକ୍ଷା କରିଥିବ ଯେ ଦେବୀ ସୀତା ଆସି ତାର କୂଳରେ ବସିବେ ବୋଲି। ତାର ଛଳ ଛଳ ପ୍ରବାହ ଛଳରେ ସେ ଯେପରି କହିଛି ଯେ ଯେପରିକି ସେ ଯୁଗ ଯୁଗ ଧରି ଆକୁଳ ଆବେଗରେ ପ୍ରତିଜ୍ଞା କରିଥିଲା ସତୀ ରତ୍ନଙ୍କୁ ଧରି ନିଜ ବକ୍ଷରେ ଧାରଣ କରିବା ପାଇଁ, ବେଲେ ଦେବୀ ସୀତାଙ୍କୁ ନିଜ କୂଳରେ ଧରିବା ପାଇଁ ବୋଲି। ତେଣୁ ସତୀଙ୍କୁ ସେ ନିକଟରେ ପାଇ ଅମୃତ ମଧୁର ସ୍ୱରରେ ଯେପରି କହିଛି ଯେ ରାଜଲକ୍ଷ୍ମୀ ହୃଦବାର ସରି ରାଜଲକ୍ଷ୍ମୀ ହୃଦହାର ଭାଗ୍ୟବତୀ ସୀତା ସକଳ ଭୋଗ ବିଳାସକୁ ପରିହାର କରି ଯେ ତା ଅଙ୍କରେ ବିହାର କରିବେ, ଏ ବିଶ୍ୱାସ ତାର ଆଦୌ ନଥିଲା। ଏବେ ସୀତା ଅବଗାହନ ପୂର୍ବକ ତାର ଅଙ୍କ ମଣ୍ଡନ କରିଥିବାରୁ ସେ ନିଜକୁ ଭାଗ୍ୟବତୀ ମନେ କରୁଛନ୍ତି। ସୀତାଙ୍କ ପାଇଁ ସଂସାର ତମସା ନଦୀକୁ ଭାଗ୍ୟବତୀ କହିବା ସହିତ ଅପାର ପ୍ରଶଂସା ଅଜାଡ଼ି ଦେବେ ବୋଲି ତମସା ପ୍ରକାଶ କରିଛନ୍ତି। ପ୍ରକୃତିକୁ ଜୀବନ୍ତ କରି ପ୍ରକାଶିବାରେ ସିଦ୍ଧହସ୍ତ କବି ଗଙ୍ଗାଧର ଏଠାରେ ତମସା ନଦୀଠାରେ ମାନବୀୟ ଉଲ୍ଲାସ ଅଭିଳାଷକୁ ଯେପରି ପ୍ରକଟ କରିଛନ୍ତି, ତାହା ତାଙ୍କ କବିତାର ଯଥାର୍ଥ ପରିଚାୟକ। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଠିକ ଅଛି ନା? ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦୀୟ ହୁଅ ରଘୁବଂଶିକେ। ଉକ୍ତ ପଦ୍ୟାଂଶଟି କବି ଗଙ୍ଗାଧର ମେହେରଙ୍କ ମଙ୍ଗଳ ହୋଇଲା ଉଷା କବିତାରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ ଉଷାଙ୍କର ମୁଗ୍ଧ ବନ୍ଦନା ସହିତ ଉଷା ରଘୁବଂଶର ମଙ୍ଗଳ ସାଧନ କରନ୍ତୁ ବୋଲି ସୀତା ପ୍ରାର୍ଥନା କରିଛନ୍ତି ଉଷାଙ୍କ ନିକଟରେ। ସୀତା ରହୁଥିବା ବାଲ୍ମୀକିଙ୍କ ଆଶ୍ରମରେ ଉଷାଙ୍କର ଆଗମନ ଘଟିଛି। ନାନା ଉପହାର ଧରି ସତୀ ସୀତାଙ୍କ ଦର୍ଶନ ପାଇଁ ଉଷାଙ୍କର ଆଗମନ ଘଟିଛି। ତାଙ୍କୁ ଦର୍ଶନ କରି ସୀତା ମଧ୍ୟ ମୁଗ୍ଧ ଆଉ ପୁଲକିତ ହୋଇଛନ୍ତି। ସେମିତି ଦେବୀ ସୀତା ଉଷାଙ୍କ ପାଦବନ୍ଦନା କରିବା ସହିତ ତାଙ୍କର ଗୁଣଗାନ କରିଛନ୍ତି। ସୀତା କହିଛନ୍ତି ଯେ ଉଷା ହେଉଛନ୍ତି ତିମିର ବିଧ୍ୱଂସୀ। ତାଙ୍କ ଆଗମନରେ ସଂସାରରୁ ଅନ୍ଧାର ନାଶ ଯାଏ। ସେ ଆଲୋକର ବାହକ ଅଟନ୍ତି। ଶୁଭ୍ର ସୌରଭର ପୁଷ୍ପିତ ବିକାଶ ତାଙ୍କ ଆଗମନରେ ହିଁ ଘଟିଥାଏ। ରବି ଆଗମନର ସେ ସୂଚକ। ଉଷାଙ୍କ ଆଗମନରେ ସୀତା ପ୍ରଥମେ ନିଜର ଶୋକ ଜର୍ଜରିତ ହୃଦୟରେ ରାମଚନ୍ଦ୍ର ପ୍ରତିଛବିକୁ ପ୍ରତିଭାତ କରିଛନ୍ତି, ଆଣିଛନ୍ତି ମନକୁ ରାମଙ୍କର କଥା। ସେ କେବଳ ନିଜର ଦୁଃଖ ହରଣ ପାଇଁ ଉଷାଙ୍କର ପଦବନ୍ଦନା କରିନାହାନ୍ତି, ତା ସହିତ ରଘୁବଂଶର ଶୁଭ ସମ୍ପାଦନ ପାଇଁ ସେ ଉଷାଙ୍କୁ ପ୍ରାର୍ଥନା କରିଛନ୍ତି। ବାସ୍ତବରେ ସୀତାଙ୍କର ଚାରିତ୍ରିକ ବୈଶିଷ୍ଟ୍ୟର ଏଇ ଯେଉଁ ସ୍ୱରୂପ ତାଙ୍କ ଚରିତ୍ରକୁ ଆହୁରି ଜାଜ୍ୱଲ୍ୟମାନ କରିପାରିଛି ବୋଲି କବି ଏଠାରେ କହୁଛନ୍ତି। ତ ଏ ପ୍ରକାର ଆମେ ଚାରିଟି ଯାକ ଯେଉଁ ଆମର ସରଳାର୍ଥ ଅଛି, ତାକୁ ଆମେ ଏଠାରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you so much.